କେତେ ଦିନରେ ଦାନାର ପ୍ରକୋପ କମିବ, ସେ ନେଇ ଅପଡେଟ୍ ଜାଣିବା ପାଇଁ ଯିବା। ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି, ଆଗକୁ ପାଣିପାଗ ବିଭାଗ କଣ ଆକଳନ କରୁଛି ଯେ ଦାନା ତ ପଳେଇଲା, କିନ୍ତୁ ପ୍ରକୋପ ଏବେ ବି ଅଛି, କେତେ ଦିନ ପର୍ଯ୍ୟନ୍ତ ପ୍ରକୋପ ରହିବ ବା କେତେ ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଅନୁମାନ କରାଯାଇଛି?
ରାଶିରେ ଆମେ କହିପାରିବା ବର୍ତ୍ତମାନ ଯୋଉ ସାମୁଦ୍ରିକ ଝଡ଼ ବା ଭୀଷଣ ବାତ୍ୟାର ରୂପ ନେଇ ଯୋଉ ଦାନା ଯିଏ ଓଡ଼ିଶା ଉପକୂଳ ଛୁଇଁଥିଲା, ବର୍ତ୍ତମାନ ତାହା ଗଭୀର ଅବପାତର ରୂପ ନେଇଛି ଏବଂ ଆଗାମୀ 12 ଘଣ୍ଟା ଭିତରେ ତାହା ଅବପାତରେ ପରିଣତ ହେବ। ଏବଂ ବର୍ତ୍ତମାନ ତାର ଅବସ୍ଥିତି ଯାହା ଶେଷ ପର୍ଯ୍ୟବେକ୍ଷଣ ରହିଥିଲା, ଭଦ୍ରକ ଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ ତାହା 40 କିଲୋମିଟର ଦୂରରେ ଅବସ୍ଥିତ ରହିଥିଲା ଏବଂ ଧୀରେ ଧୀରେ ତାହା ଉତ୍ତର ଓଡ଼ିଶାର ପଶ୍ଚିମ ଭାଗକୁ ଗତି କରୁଛି ଏବଂ ସେଇଠାରେ ହିଁ ତାହା ଦୁର୍ବଳ ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ଏବଂ ଯଦି ମୁଁ ସୂଚନା ଦେଇ ରଖେ, ଯାହାର ପ୍ରଭାବରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି। ବିଶେଷ ଭାବରେ ଓଡ଼ିଶାର ଯୋଉ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଜାରି ରହିଛି। ଯେମିତିକି ଆମେ କହିପାରିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଏଇ ଯୋଉ ଭୁବନେଶ୍ୱର, କଟକ, ଏଇ ଖୋର୍ଦ୍ଧା, ଏଇ ଯୋଉ ଜିଲ୍ଲାଗୁଡ଼ିକ ରହିଛି, ଏଇ ଅଞ୍ଚଳରେ ବର୍ଷା ଟିକେ ଟିକେ ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ବର୍ତ୍ତମାନ ଯଦି ସଦ୍ୟତମ ସୂଚନା ଯାହା ଆମର ହସ୍ତଗତ ହୋଇଛି, ସନ୍ଧ୍ୟା 5:30 ସୁଦ୍ଧା ଯୋଉ ରେନଫଲ ଡାଟା ଆସିଥାଏ ସାଧାରଣତଃ ପାଣିପାଗ ବିଭାଗର, ସେ ଡାଟା ହିସାବରେ ଯଦି ଦେଖିବା, ଯାଜପୁରରେ ସର୍ବାଧିକ 110 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଚାନ୍ଦବାଲିରେ 106.7 ମିଲିମିଟର, ଭଦ୍ରକରେ 98 ମିଲିମିଟର ଏବଂ ବାଲେଶ୍ୱରରେ 68 ଏବଂ ବାରିପଦାରେ 40 ମିଲିମିଟର ବର୍ଷା, କେନ୍ଦ୍ରାପଡ଼ାରେ 20 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ଆମେ କହିପାରିବା ଯେ ଯୋଉ ୱାର୍ଣ୍ଣିଂ ଜାରି କରାଯାଇଥିଲା ପାଣିପାଗ କେନ୍ଦ୍ର ପକ୍ଷରୁ, ସେ ୱାର୍ଣ୍ଣିଂ 26 ତାରିଖ ଯଦି କହିପାରିବା ସକାଳ ପର୍ଯ୍ୟନ୍ତ ବା 27 ତାରିଖ ସକାଳ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, କିଛିକୁ ଅରେଞ୍ଜ ଏବଂ କିଛିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ 27 ତାରିଖ ପାଇଁ କିଛି ଜିଲ୍ଲାକୁ, ମାତ୍ର ଦୁଇଟି ଜିଲ୍ଲା ଯେମିତିକି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ପାଇଁ ଯୋଉ ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଆମେ ଯଦି ଆମ ଦର୍ଶକମାନଙ୍କୁ ସେ ଜିଲ୍ଲାଗୁଡ଼ିକର ନାଁ କହି ରଖିବା, ତେବେ ଭଦ୍ରକ, ବାଲେଶ୍ୱର, କେଉଁଝର ଏବଂ ମୟୂରଭଞ୍ଜ, ଏହି ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ପ୍ରବଳରୁ ଅତି ଭୀଷଣ ବର୍ଷା ରେକର୍ଡ କରାଯିବାର ସମ୍ଭାବନା ରହିଛି। ସେପରି ଭାବରେ ଅରେଞ୍ଜ ୱାର୍ଣ୍ଣିଂ କଥା ଯଦି କହିବା, କେନ୍ଦ୍ରାପଡ଼ା, କଟକ, ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ ଏବଂ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆମେ କହିପାରିବା ଯୋଉ ବର୍ଷାର ଅନୁମାନ କରାଯାଇଛି, ଯେହେତୁ ଅବପାତରେ ପରିଣତ ହେବାକୁ ଯାଉଛି ଆସନ୍ତା 12 ଘଣ୍ଟା ଭିତରେ, ବର୍ତ୍ତମାନ ଗଭୀର ଅବପାତର ରୂପରେ ତାହା ରହିଛି। ଯେଉଁଠି ତାର କେନ୍ଦ୍ରସ୍ଥଳ ରହିଛି, ଅର୍ଥାତ୍ ଭଦ୍ରକ ଠାରୁ 40 କିଲୋମିଟର ଉତ୍ତର ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ ଯାହାର ଅବସ୍ଥିତି ରହିଛି, ସେ ଯୋଉ କେନ୍ଦ୍ରସ୍ଥଳ ପାଖାପାଖି ଅଞ୍ଚଳରେ ଯେପର୍ଯ୍ୟନ୍ତ ସେ ଗଭୀର ଅବପାତରେ ପରିଣତ ନ ହୋଇଛି, ସେଠାରେ ହାଲକା ପବନ ମଧ୍ୟ ଦେଖିବାକୁ ମିଳିବ।
ଆଚ୍ଛା ବିବର୍ତ୍ତନ, ଗତକାଲି ପର୍ଯ୍ୟନ୍ତ କୁହାଯାଉଥିଲା ଯେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଅଧିକ ରହିବ, କିନ୍ତୁ ଯାହା ଆପଣ କହୁଛନ୍ତି, ଯାହା ପାଣିପାଗ ବିଭାଗର ଆକଳନ, ସେଥିରୁ ଜଣାପଡୁଛି ଯେ ଆସନ୍ତାକାଲି ବି ଏମିତି ଅନବରତ ବର୍ଷା ଚାଲିବ।
ବିଲକୁଲ, ଆମେ କହିପାରିବା 27 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ, ଯେଉଁଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ରାଜଶ୍ରୀ, ମୁଁ ଏଠି ଗୋଟେ କଥା କହି ରଖେ ଯେ ପାଣିପାଗ ବିଭାଗ କଥା କୁହନ୍ତୁ ବା ପାଣିପାଗ ବିଜ୍ଞାନୀଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ଗୋଟେ ମତ ରଖନ୍ତି, ଯେତେବେଳେ କୌଣସି ସାଇକ୍ଲୋନିକ ଷ୍ଟର୍ମ ବା ସାଇକ୍ଲୋନ ଆସିଥାଏ, ଯୋଉ ଏକ୍ସଟ୍ରିମଲି ସିଭିୟର କଣ୍ଡିସନ ବାୟୁମଣ୍ଡଳରେ ତିଆରି ହୋଇଥାଏ, ତାର ପ୍ରଭାବରେ ବର୍ଷା ଦେଖିବାକୁ ମିଳିଥାଏ। ଏବଂ ଏଇ ଯୋଉ ବ୍ୟତିକ୍ରମ ଟିକେ ଦେଖିବାକୁ ମିଳିଲା ଯେ ଗୁରୁଚାପ ପ୍ରଭାବରେ ବାତ୍ୟାଟି ଦୁର୍ବଳ ହେଲା ଏବଂ ସ୍ଥଳଭାଗ ମୁହାଁ ହେଲା ଏବଂ ସ୍ଥଳଭାଗରେ ଯେତେବେଳେ ସେ ଯୋଉ ସଂଗଠିତ କରି ରଖିଛି ଯୋଉ ବାଦଲ ସମୂହ ଗୁଡ଼ିକୁ, ତାର ପ୍ରଭାବରେ ବର୍ତ୍ତମାନ ବର୍ଷା ଦେଖିବାକୁ ମିଳିବ। ଏବଂ ଯେହେତୁ ଆପଣ ବର୍ତ୍ତମାନ ଦେଖୁଥିବେ, ଆପଣ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଲଗାତାର ଭାବରେ ଆମ ଦର୍ଶକଙ୍କୁ ଦେଖାଉଛେ ଯେ ରାଡାରରେ ମଧ୍ୟ ଦେଖାଉଛି ଯେ ଯୋଉ ବାଦଲ ସମୂହ ଗୁଡ଼ିକ ଥିଲେ ଏପର୍ଯ୍ୟନ୍ତ କ୍ଲିୟର ହୋଇନାହାନ୍ତି। ଓଡ଼ିଶାର ଆକାଶରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛନ୍ତି, ମେଘାଚ୍ଛନ୍ନ ରହୁଛି ଆକାଶ, ଅନ୍ଧାର କରି ରଖୁଛି। ବିଶେଷ ଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏଇ ଅଞ୍ଚଳରେ ଦେଖିବାକୁ ମିଳୁଛି, ବାୟୁମଣ୍ଡଳର ଉପରି ଭାଗରେ ବାଦଲ ସମୂହ ଗୁଡ଼ିକ ଦେଖିବାକୁ ମିଳୁଛି।
ଏବଂ ଯଦି ଡପଲରରେ ବାଦଲ ଖଣ୍ଡ ଦେଖାଉଛି ବିବର୍ତ୍ତନ, ତାହେଲେ ବୁଝିବାକୁ ପଡିବ ଯେ ବର୍ଷା ହବ ହିଁ ହବ ସେଇ ସବୁ ଅଞ୍ଚଳରେ।
କିନ୍ତୁ ଇଏ ଦୁର୍ବଳ ହେବାକୁ ଟିକେ ସମୟ ଲାଗିବ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।